Hello friends, welcome to our channel Star Family Cook. Star Family କୁକ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାର ଫ୍ୟାମିଲି କୁକ୍ରେ ଆଜି ଆମେ ବନେଇଛେ ଜିରା ରାଇସ୍। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଜିରା ରାଇସ୍ ପାଇଁ ନେଇଛେ ଆମେ 200 ଗ୍ରାମ ବାସୁମତୀ ଚାଉଳ ଏବଂ ବଡ଼ ଅଳେଇଚ 2ଟି ଏବଂ ଗୁଜୁରାତି 2ରୁ 3ଟି ଏବଂ ଅଳ୍ପ ଜିରା ଏବଂ ଦେଶୀ ଗାଈର ଘିଅ ଏବଂ ଧନିଆ ପତ୍ର ଏବଂ ସ୍ୱାଦ ଅନୁସାରେ ଲୁଣ ଓ ଏଥିପାଇଁ ନେଇଛେ ଆମେ ପୋଦିନା ପତ୍ର। ପ୍ରଥମେ କଡ଼େଇ ଗରମ କରନ୍ତୁ ଏବଂ କଡ଼େଇ ଗରମ ହୋଇସାରିଲା ପରେ ସେଥିରେ ଘିଅକୁ ପକାନ୍ତୁ। ଏବେ ଘିଅ ଭଲସେ ତାତିଲା ପରେ ସେଥିରେ ଅଳେଇଚ ଏବଂ ଗୁଜୁରାତିକି ପକାନ୍ତୁ ଏବଂ ଏହାକୁ ଭଲସେ ଭାଜନ୍ତୁ। ଏବେ ଏଥିରେ ରଖିଥିବା ଜିରାକୁ ପକାଇବା। ଏବେ ଜିରା ଭଲସେ ଭାଜି ଯାଇଛି। ଏଥିରେ ଆମେ 2 ଗ୍ଲାସ୍ ପାଣି ପକାଇବା। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା ଏବଂ ଭଲସେ ଗୋଳେଇ ନେବା। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏବେ ପାଣି ଭଲସେ ଫୁଟିଲା। ଏହାପରେ ଏଥିରେ ଆମେ ରଖିଥିବା ଚାଉଳକୁ ପକାଇବା ଏବଂ ଭଲସେ ଗୋଳେଇ ନେବା। ଏହାପରେ ଏହାକୁ ଆମେ 5ରୁ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଆଉ କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଆମର ଜିରା ରାଇସ୍। ଏବେ ଏଥିରେ ଆମେ ଧନିଆ ପତ୍ରକୁ ଆଡ଼୍ କରିବା ଏବଂ ଭଲସେ ମିକ୍ସ କରିନେବା। ଏବେ ରେଡ଼ି ହେଇଛି ଆମର ଜିରା ରାଇସ୍। ଏହାକୁ ଆମେ ପ୍ଲେଟ୍କୁ କାଢ଼ି ନେବା। ଏହାକୁ ଆପଣ ଯେକୌଣସି ସବଜି ସହିତ ନେଇପାରିବେ ଏବଂ ଆପଣଙ୍କ ଡିନରକୁ ବହୁତ ଟେଷ୍ଟି ବନେଇ ପାରିବେ। ଏବେ ପୁଦିନା ପତ୍ରର ଗାର୍ନିସ୍ କରି ପ୍ରସ୍ତୁତ କରନ୍ତୁ ଜିରା ରାଇସ୍। ପୁଣି ଆପଣମାନଙ୍କ ପାଖକୁ ଆସିବୁ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛୁ, ନମସ୍କାର।